ପାରଳାଖେମୁଣ୍ଡିରେ ରଥଯାତ୍ରା ସମୟରେ ପ୍ରବଳ ଜନଗହଳି ହୋଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ସ୍ଥାନରେ ଆବଶ୍ୟକତା ଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଗୁଣ୍ଡିଚା ପଡ଼ିଆକୁ ଲାଗି ରହିଥିବା କଲେଜ କାନ୍ଥକୁ ଭାଙ୍ଗିବା ପାଇଁ ଚାହୁଁଛି। କିନ୍ତୁ ଏହାକୁ ପ୍ରବଳ ବିରୋଧ କରିଛନ୍ତି କଲେଜର ଛାତ୍ରଛାତ୍ରୀ ଏବଂ ସହରର ବୁଦ୍ଧିଜୀବୀମାନେ। କିଛି ମୁଷ୍ଟିମେୟ ଲୋକ ପ୍ରଶାସନକୁ ବ୍ୟବହାର କରି ଏହି କାନ୍ଥକୁ ଭାଙ୍ଗି ରଥଯାତ୍ରା କରାଇବେ ଏବଂ ଏହାପରେ ସମ୍ପୃକ୍ତ ଜାଗାକୁ ଜବରଦଖଲ କରାଇ ନିଜର ସ୍ୱାର୍ଥ ହାସଲ କରିବେ। ପୂର୍ବରୁ ମଧ୍ୟ କଲେଜର ଅନେକ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଥିଲେ ମଧ୍ୟ ଏଯାଏଁ ତାହାକୁ ମୁକ୍ତ କରାଯାଇ ପାରିନାହିଁ। ଆଉ ଏବେ ପ୍ରଶାସନ ଏବେ ବଳକା ଜାଗାକୁ ମଧ୍ୟ ଟେକି ଦେବାକୁ ବସିଥିବା ସ୍ଥାନୀୟ ବାସିନ୍ଦା ଏବଂ ପୁରାତନ ଛାତ୍ର ଅଭିଯୋଗ କରିବା ସହିତ ଏଥିରୁ କ୍ଷାନ୍ତ ନ ରହିଲେ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ପାରଳାଖେମୁଣ୍ଡିରେ ରଥଯାତ୍ରା ସମୟରେ ହେଉଥିବା ଜନଗହଳିକୁ ଦୃଷ୍ଟିରେ ରଖି ଗୁଣ୍ଡିଚାବାଡ଼ି ପଡ଼ିଆକୁ ପ୍ରଶସ୍ତ କରିବାକୁ ପଡ଼ିଆ ସଂଲଗ୍ନ କାନ୍ଥକୁ କଲେଜ କର୍ତ୍ତୃପକ୍ଷଙ୍କ ସହମତିରେ ଭାଙ୍ଗିବା ପାଇଁ ରଥଯାତ୍ରା ପ୍ରସ୍ତୁତି ବୈଠକରେ କେତେକ ସଭ୍ୟ ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ କାନ୍ଥ ଭାଙ୍ଗିବା ନେଇ ଜଣାଇବା ସହିତ ରଥଯାତ୍ରା ପରେ ଭଙ୍ଗାଯାଇଥିବା କାନ୍ଥକୁ ନିର୍ମାଣ କରାଯିବ ବୋଲି ଏକ ପତ୍ର ମାଧ୍ୟମରେ ଜିଲ୍ଲାପାଳ ଜଣାଇଥିଲେ। ଏହାର ଉତ୍ତର ଦେଇ କଲେଜର ଅଧ୍ୟକ୍ଷ କହିଛନ୍ତି ଯେ କାନ୍ଥ ଭାଙ୍ଗିବାକୁ ଅନୁମତି ଦେବା ପାଇଁ ସେ ପ୍ରକୃତ ଅଧିକାରୀ ନୁହନ୍ତି। କେବଳ ଉଚ୍ଚଶିକ୍ଷା ବିଭାଗ ହିଁ ଏ ଅନୁମତି ଦେଇପାରିବ ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ଦୁଇ ଚିଠି ସାମ୍ନାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ କଲେଜର ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନେ। କଲେଜର ସହମତି ନଥିବା ସତ୍ତ୍ୱେ ପ୍ରଶାସନ କାନ୍ଥ ଭାଙ୍ଗିବା ନେଇ ଏକ ପତ୍ର ସମ୍ପୃକ୍ତ କାନ୍ଥରେ ଲଗାଇବା ପରେ ସାଧାରଣ ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏବଂ ଏ ପୁରାତନ ଛାତ୍ର ସଂସଦର ଉପସଭାପତି ଭାବରେ ଯେଉଁ ପୁରାତନ ଛାତ୍ର କୋଠରୀ ତିଆରି ହେଇଛି, ତାହିଁରେ ମୋର ସମସ୍ତ ଝାଳ ନାଳ ସହିତ କଷ୍ଟ ପଡ଼ି ମୁଁ ପାଣି ପକେଇକି ସେଇଟା ତିଆରି କରିଛି। ବର୍ତ୍ତମାନ ଯଦି କୌଣସି ନିକୃଷ୍ଟ ଧରଣର ରାଜନେତାମାନେ ବାହାରି ପାଚେରୀକୁ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ଏହା ମହାରାଜାଙ୍କର ଅପମାନ ସହିତ ପାରଳାର ମଧ୍ୟ ଅପମାନ ହେବ। ଯଦି ଏଇଟାକୁ ଜବରଦସ୍ତି ଜିଲ୍ଲାପାଳ ଭାଙ୍ଗିବେ, ତାହେଲେ ମୁଁ ନିଜେ ଏଠାରେ ଅନଶନ ଧର୍ମଘଟ କରିବି। ଯେହେତୁ ମୁଁ ମଧ୍ୟ ଜଣେ ପୁରାତନ ଛାତ୍ର, ଏହା ଯଦି ଆଜି ଏଇଟା କରିପାରିବେ, କାଲିକି ଅନ୍ୟଟା କାହିଁକି କରିପାରିବେ? ଯଦି ତାଙ୍କର କୌଣସି ଦରକାର ହୁଏ, କଲେଜର ପଡ଼ିଆ ଅଛି, ସେ ପଡ଼ିଆରେ ସେମାନେ ନିଅନ୍ତୁ।
ନା, ମୁଁ ତ ଜିଲ୍ଲା ପ୍ରଶାସନଙ୍କ ତାଙ୍କର ଅଧିକାର ପରିସରଭୁକ୍ତ, ଯାହା ସେ କରିବେ ତା ଉପରେ ତ ମୋର ମତାମତ ମୁଁ କିଛି ଦେଇପାରିବିନି। କିନ୍ତୁ କଲେଜର ଯେକୌଣସି ଅଞ୍ଚଳ ଉପରେ ଯଦି କିଛି ଗୋଟେ କାମ ହେବ, ସେଇଟା କଲେଜ ଅଧ୍ୟକ୍ଷଙ୍କ ତ ଜଣେଇବେ, ସେ କଲେଜ ଅଧ୍ୟକ୍ଷଙ୍କ ମତାମତ ନେଇକି ତ କରିବେ, କିନ୍ତୁ ପରମିସନ୍ ଦେବାର ଅଧିକାର କଲେଜ ଅଧ୍ୟକ୍ଷଙ୍କର ପରିସରଭୁକ୍ତ ନୁହଁ। ସେ ଏଇଟା ଯେହେତୁ ଉଚ୍ଚଶିକ୍ଷା ବିଭାଗର ସିଧା ନିୟନ୍ତ୍ରଣରେ ଆସୁଛି, ଉଚ୍ଚଶିକ୍ଷା ବିଭାଗ ଅଧ୍ୟକ୍ଷଙ୍କର ପରମିସନ୍ ବିନା କିଛି ହେବା କଥା ନୁହଁ, ମୋର ଯେତିକି ଯାହା ଜାଣିଛି। ସାମ୍ନା ଯେଉଁ ପଡ଼ିଆଟେ ଅଛି ମ୍ୟୁନିସିପାଲିଟି, ପ୍ରତ୍ୟେକ ବର୍ଷ ଯେଉଁ ରଥ ଆସିକି ସେଇଠି ରୁହନ୍ତି, ତିନି ରଥ ରୁହେ ଗୁଣ୍ଡିଚା ମନ୍ଦିର, ସେଇ ସାମ୍ନାରେ ଆମର ଗୋଟେ କଲେଜର ବି କିଛି ଜାଗା ଅଛି, ଗେଷ୍ଟ ହାଉସ୍ ସାମ୍ନାଟା, ଯେଉଁଟାକି ବାଉଣ୍ଡ୍ରି ୱାଲ୍ ହେଇକି ଅଛି। ସେଇଟା ଯେହେତୁ ଆମେ ଗେଷ୍ଟ ହାଉସ୍ ସାମ୍ନାଟା ଆମେ ତାକୁ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍ ଏସବୁ ମଝିରେ ମଝିରେ କରିଥାଉ। ଏଇଥର କହୁଛନ୍ତି ବହୁତ ଭିଡ଼ ହେଉଛି ରଥ ସମୟରେ, ଭିଡ଼ ପରିଚାଳନା ସକାଶେ ତାଙ୍କୁ ସେଇ ଅଞ୍ଚଳଟା ଦରକାର ବୋଲି ଯେତେବେଳେ ମୋ ଠିକି ଆସିଲା ପ୍ରପୋଜାଲ୍ ରଥଯାତ୍ରା କମିଟି ତରଫରୁ, ମୁଁ କହିଲି ଦେଖନ୍ତୁ, ରଥଯାତ୍ରା କମିଟି ତ ଏ ବିଷୟରେ ନିର୍ଣ୍ଣୟ ନେଇପାରିବନି, ଏଇଟା କଲେଜ ଅଧ୍ୟକ୍ଷଙ୍କୁ ବି ତା ଭିତରେ ଭର୍ତ୍ତି କରିବାକୁ ହେବ। ତାପରେ ମୋତେ ନେକ୍ସଟ ମିଟିଂରେ ମୋତେ ଡକା ହେଲା। ଯେଉଁ ଲେଟରଟା ମୋତେ ଦିଆହେଲା ରଥଯାତ୍ରା କମିଟି ତରଫରୁ, ମୁଁ ସେଇଥିରେ କହିଦେଇଥିଲି ଯେ ଯଦି କମିଟି ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନ ବିଚାର କରୁଛନ୍ତି ଯେ କେବଳ ଏଇ ପ୍ରାଚୀର ଭାଙ୍ଗିକି ସେଇ ଅଞ୍ଚଳରେ ମୀନା ବଜାର ସବୁ କରିବା ଦ୍ୱାରା ଭିଡ଼ ପରିଚାଳନା ସୁବିଧା ହେଇପାରିବ, ତଥାପି ଆଉ ଥରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ବର୍ତ୍ତମାନର କଥା ନୁହଁ, ୟାକୁ ପରବର୍ତ୍ତୀ ସମୟରେ ବି ଇଏ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି କରିପାରେ, କାରଣ ସେଇ ପଡ଼ିଆରେ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି। ତ ଥରୁଟେ ଯଦି ସେମାନେ ଏଇ ଅନୁମତି ନେଲେ କିମ୍ବା ପାଚେରୀ ଭଙ୍ଗା ହେଇକି ତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲା, ବର୍ଷ ସାରା ସିଏ ଗୋଟେ ଲାଗିବ, ଯଦ୍ୱାରା କି ପିଲାଙ୍କ ଭିତରେ ବି ପବ୍ଲିକ ଭିତରେ ବି ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇପାରେ। ଏଇ ଭୟଟା ମୁଁ ଜଣେଇ ଦେଇଛି ଜିଲ୍ଲା ପ୍ରଶାସନକୁ।
କେବଳ କଲେଜ ଛାତ୍ର କି ବୁଦ୍ଧିଜୀବୀ ନୁହନ୍ତି, ଏହାକୁ ନେଇ ପୂର୍ବତନ ଛାତ୍ର ନେତାମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଛାତ୍ର ସଂସଦର ପୂର୍ବତନ ସଭାପତି ନୃସିଂହ ଚରଣ ପଟ୍ଟନାୟକ, ଉମେଶ ପ୍ରସାଦ ରଥ, ବସନ୍ତ ପଣ୍ଡା ପ୍ରମୁଖ କହିଛନ୍ତି ଯେ ଗତ 100 କି ଏହାଠାରୁ ଅଧିକା ବର୍ଷ ହେଲା ପାରଳାଖେମୁଣ୍ଡିରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ରହିଥିବା ଗୁଣ୍ଡିଚାବାଡ଼ି ପଡ଼ିଆରେ ହିଁ ବିଗତ ବର୍ଷମାନଙ୍କରେ ରଥଯାତ୍ରା ହୋଇଆସୁଛି। ଚଳିତ ବର୍ଷ ଅଧିକା ଜାଗାର ଆବଶ୍ୟକତା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ କଲେଜର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର ନାଥ ପଟ୍ଟନାୟକ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ କାନ୍ଥ ଭାଙ୍ଗିବା ନେଇ ଯେଉଁ ପତ୍ର ଲେଖିଥିଲେ, ତାହାର ଉତ୍ତର ମଧ୍ୟ ସେ ଦେଇସାରିଛନ୍ତି।
ତ ଏଇ ଯେଉଁ ସରକାର ଯେଉଁ ଚାଲିଥିଲା ବିଗତ ସରକାର, ଯେତେ ସବୁ ଅନୁଷ୍ଠାନ ଗୁଡ଼ିକ ଶସ୍ତା ବୋଲି ଭାବୁଛନ୍ତି ସରକାର। ଏବେ ଦେଖନ୍ତୁ, କାଉଣ୍ଟିଂ ନାଁରେ କଲେଜଟାକୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ଭାଙ୍ଗିଦେଲେ। କାଉଣ୍ଟିଂ ସରିକି ପ୍ରାୟ ମାସେ ହେଲାଣି, ସେଇ ଯାକ ସବୁ ମରାମତି କରୁନାହାନ୍ତି। କଲେଜର ପ୍ରାୟ 4 ଏକର ଜାଗାରେ ସବୁଯାକ ଅବୈଧ ସବୁଯାକ ଘର ଦ୍ୱାର ସବୁଯାକ ହେଲାଣି। ତାକୁ ଉଠାଇବା ପାଇଁ ବୋଲିକି ସରକାର ଚେଷ୍ଟା କରୁନାହାନ୍ତି କି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ଆହା ଉପରେ ନଜର ପଡ଼ିଛି ଯାତ୍ରା ନାଁରେ ଏଟାକୁ ଲୁଟିବା ପାଇଁ ବୋଲି। ମୁଁ ଏଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି ଆଉ କଲେଜର କୌଣସି ବି ଜାଗା ଯାତ୍ରା ନାଁରେ ଲୁଟିବାକୁ ଆମେ ଦେବୁନି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।